ଭଲ କାମ କଲେ, ସମ୍ମାନିତ ହେଲେ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଜିନ୍ଦଲ Steel and Power Company Odisha, Bharat, ବିଭିନ୍ନ ଦେଶରେ ଏକ ମାଇଲ ଖୁଣ୍ଟ ହୋଇ ଛିଡ଼ା ହୋଇପାରିଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ମାଲିକ ଶ୍ରୀ ନବୀନ ଜିନ୍ଦଲ ନିଜ କର୍ମଚାରୀମାନଙ୍କ କଥା ସବୁବେଳେ ଚିନ୍ତା କରିଥାନ୍ତି। ମୋ କର୍ମଚାରୀମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ନିଜ ମଧ୍ୟରେ ଏକ ଭାଇଚାରା ବଜାୟ ରଖନ୍ତୁ ବୋଲି ସବୁବେଳେ ଉପଦେଶ ଦେଇ ଆସିଥାନ୍ତି। ମାଲିକଙ୍କ ଭଲ ପାଇବା ନେଇ କର୍ମଚାରୀମାନେ ମଧ୍ୟ କମ୍ପାନୀର ଉନ୍ନତି ପାଇଁ ଭଲ କାମ କରିଥାନ୍ତି। ନିଜ ନିଜ ବିଭାଗରେ ଭଲ କାମ କରି ପ୍ରଶଂସା ପାଇଥାନ୍ତି ଏବଂ କମ୍ପାନୀ ତରଫରୁ ପୁରସ୍କାର ମଧ୍ୟ ପାଇଥାନ୍ତି। ଏହା କହିବାର ତାତ୍ପର୍ଯ୍ୟ ହେଲା, ଜିନ୍ଦଲ କମ୍ପାନୀରେ ଜଣେ କର୍ମଚାରୀ ଯେତେବେଳେ ଅବସର ଗ୍ରହଣ କରେ, ଜିନ୍ଦଲ କମ୍ପାନୀ କିପରି ସସମ୍ମାନ ସହିତ ବିଦାୟ ଦିଅନ୍ତି, ତାହା ଆଜି ଆମେ କହିବାକୁ ଯାଉଛୁ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀରେ ଜଣେ କର୍ମଚାରୀ ନିଷ୍ଠାପର ଭାବରେ କାମ କରି ଦେଖାଇଛନ୍ତି, ତାହା ଜିନ୍ଦଲ ଗ୍ରୁପରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହୋଇ ରହିବ। 18 ବର୍ଷ ନିଷ୍ଠାପର ଭାବରେ କର୍ମକ୍ଷେତ୍ରରେ କାମ କରିଥିବାରୁ ଜିନ୍ଦଲ କମ୍ପାନୀ ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ବଡ଼ବିଲ ସୋୟାବାଲି ସ୍ଥିତ ପ୍ୟାଲେଟ୍ ପ୍ଲାଣ୍ଟର ମେଣ୍ଟେନାନ୍ସ ବିଭାଗରେ କାମ କରନ୍ତି ଆନସାରୀ ଅହମ୍ମଦ। ସେ ନିଜ କର୍ମକ୍ଷେତ୍ରରେ ନିଷ୍ଠାପର ସହିତ 18 ବର୍ଷ ଧରି କାମ କରି ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ନିଜ କାର୍ଯ୍ୟ ଓ କର୍ମକ୍ଷେତ୍ରରେ ଏତେ ସୁନ୍ଦର କାର୍ଯ୍ୟ କରିଛନ୍ତି ଯେ ବିଭାଗର ଦାୟିତ୍ୱରେ ଥିବା ଉପସ୍ଥିତ ଅଧିକାରୀ ସମେତ ପ୍ୟାଲେଟ୍ ପ୍ଲାଣ୍ଟ ୟୁନିଟ୍ର ସମସ୍ତ ବରିଷ୍ଠ ଅଧିକାରୀମାନେ ଶ୍ରୀ ଅହମ୍ମଦଙ୍କୁ ଦିଲ୍ ସେ ଧନ୍ୟବାଦ ଦେଇଥିଲେ। ତାଙ୍କର ଅବସର ଗ୍ରହଣ ଉତ୍ସବରେ ୟୁନିଟ୍ ହେଡ୍ ବ୍ରିଜ ଭଦଦ୍ର, ପ୍ୟାଲେଟ୍ ପ୍ଲାଣ୍ଟର ମୁଖ୍ୟ ଆଶିଷ ପାଣ୍ଡେ, କାଶିଆ ଲୌହଖଣିର ମୁଖ୍ୟ ଅଜିତ ପାତ୍ର, ପ୍ରଶାସନ ବିଭାଗର ମୁଖ୍ୟ ଶରତ କିଶୋର ପଣ୍ଡା, ଡିଜିଏମ୍ ଅଜୟ ଝା ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆନସାରୀ ଅହମ୍ମଦ ଓ ତାଙ୍କର ଧର୍ମପତ୍ନୀଙ୍କୁ ସମ୍ମାନିତ କରିଥିଲେ। ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।